କୋରାପୁଟ ଘରୋଇ ବସ୍ ମାଲିକ ସଂଘର ମାଲିକାନାକୁ ନେଇ ଦୀର୍ଘ ଏକ ବର୍ଷ ଧରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ପୂର୍ବ ସଂଘର ସଭାପତି ଶରତ ଗୌଡ଼ ଅଭିଯୋଗ କରିଛନ୍ତି କି କିଛି ଲୋକ ଚକ୍ରାନ୍ତ କରି ବିନା ପଞ୍ଜୀକରଣ ଓ ବେଆଇନ ଭାବେ ସଂଘ ଘୋଷଣା କରି ଆତ୍ମଘୋଷିତ ସଭାପତି ଓ ଉପସଭାପତି ସହ ଅନ୍ୟ ସଦସ୍ୟତା ଘୋଷଣା କରି ସଂଘ କାର୍ଯ୍ୟାଳୟକୁ ନିଜ ଅକ୍ତିଆରରେ ରଖିଛନ୍ତି। ଏହାକୁ ନେଇ ସଭାପତି ଶରତ ଗୌଡ଼ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ। ଶରତ ଗୌଡ଼ଙ୍କର କହିବା ଅନୁଯାୟୀ, କୋରାପୁଟ ଘରୋଇ ବସ୍ ମାଲିକ ସଂଘ ସୋସାଇଟି ଅଧିନିୟମ 1860 ଅନୁଯାୟୀ ରେଜିଷ୍ଟ୍ରେସନ ନମ୍ବର 4010/2005 ଓ 6 ପ୍ରକାରେ 2005 ମସିହାରେ ନିୟମିତ ଭାବରେ ରେଜିଷ୍ଟ୍ରେସନ ହୋଇଥିଲା। ସଂଘର ପୁରୁଣା ଲେଖାପତ୍ର, ଦଲିଲ ଓ ଅଧିକାରିକ କାଗଜପତ୍ର ସ୍ପଷ୍ଟ କରୁଥିବା ସତ୍ତ୍ୱେ କିଛି କୁଚକ୍ରୀ ବସ୍ ମାଲିକ ଚକ୍ରାନ୍ତ କରି ଏହି ସଂଘକୁ ନିଜ ନିୟନ୍ତ୍ରଣରେ ରଖି ଦୀର୍ଘ ଏକ ବର୍ଷ ହେବ ଅରାଜକତା ଚଳାଇଛନ୍ତି। ସଂଘର ସମ୍ପାଦକ ନରେଶ ପାଢ଼ୀଙ୍କର କହିବା ପ୍ରକାରେ ତାଙ୍କ ପାଖରେ ସରକାରୀ ସ୍ତରରେ ସମସ୍ତ ବୈଧ ଲେଖାପତ୍ର, ରେଜିଷ୍ଟ୍ରେସନ ଦଲିଲ ସମେତ ପୁରୁଣା ବୈଠକର ରେକର୍ଡ ଅଛି। ତଥାପି କିଛି ଲୋକ ସଂଘ କାର୍ଯ୍ୟାଳୟକୁ ଦଖଲରେ ରଖି ଅସାମ୍ବିଧାନିକ କାର୍ଯ୍ୟ କରୁଛନ୍ତି। ଏହା କେବଳ ଆଇନର ଉଲ୍ଲଂଘନ ନୁହେଁ, ସଂଘରେ ଅସନ୍ତୋଷ, ଅବ୍ୟବସ୍ଥା ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଏହି ବିବାଦର ସମାଧାନ ପାଇଁ ସଂଘ ସଭାପତି ଶରତ ଗୌଡ଼, ସମ୍ପାଦକ ନରେଶ ପାଢ଼ୀଙ୍କ ସମେତ ସଂଘର ସଦସ୍ୟମାନେ କୋରାପୁଟ ଟାଉନ ଥାନାରେ ସମସ୍ତ ବୈଧ କାଗଜପତ୍ର ସହ ଅଭିଯୋଗ କରିଥିବା ସତ୍ତ୍ୱେ ଥାନା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ସଂଘ ଆଜି ସ୍ଥାନୀୟ ପ୍ରେସ୍ କ୍ଲବଠାରେ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ଆସନ୍ତା ଶୁକ୍ରବାର 21/11/2025 ଦିନ ସଂଘ ବସ୍ଷ୍ଟାଣ୍ଡରେ ଥିବା ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟକୁ ଦଖଲକୁ ନେବ। ଏଥିପାଇଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କୁହାଯାଇଛି।
ଗୋଟେ ଏମିତି ଗୋଟେ ସ୍ଥିତି କୋରାପୁଟରେ ହେଉଛି ଯେ ଯେଉଁ ହିସାବରେ ଯେଉଁ ଆକ୍ଚୁଆଲି ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ଯେଉଁ ଟିମ୍ଟା ଥିଲା, ସେ ଟିମ୍ ଟିକେ ହାଲକା ହେବା ସାଙ୍ଗେ ସାଙ୍ଗେ ଅନ୍ୟ ବ୍ୟକ୍ତି ଗୁଡ଼ାକ ସେଇଠି କବ୍ଜା କରିକିରି ବସିଛନ୍ତି। ତାର ପାଇଁ ଆଜ୍ ଏ ଲିଗାଲ ୱେରେ ଏମାନେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସେମାନେ କଲେକ୍ଟର ଦ୍ୱାରସ୍ଥ ହେଇକିରି ଲିଗାଲ ୱେରେ କେମିତି ଫାଇଟ୍ କରୁଥିଲେ। ଆଉ ସେମାନେ ଲାଷ୍ଟକୁ ଜଣାପଡ଼ିଲା ଯେ ଆକ୍ଚୁଆଲି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ମାନେ ଆମର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ପୁରୁଣା ଥିଲେ, ସେମାନେ ହିଁ ଅଛନ୍ତି, ଯେଉଁଟାକି ପ୍ରୁଫ୍ ହେଇଗଲା। ତାପରେ ଏମାନେ ଏସ୍ପିକୁ ଜଣେଇଛନ୍ତି, କଲେକ୍ଟରକୁ ଜଣେଇଛନ୍ତି, ସମସ୍ତଙ୍କୁ ଜଣେଇଲା ପରେ ଅଫିସିଆଲି ସେମାନେ ଚାହୁଁଛନ୍ତି ଇଲିଗାଲ ୱେରେ ଯେଉଁ ହିସାବରେ କବ୍ଜା କରିଛନ୍ତି, ସେ କବ୍ଜାକୁ ନ କରିକିରି ଏମାନେ ଲିଗାଲ ୱେରେ ପ୍ରୋସେସ୍ରେ ଯାଇକି ଶାନ୍ତି ଶୃଙ୍ଖଳା ଭାବରେ ଏଇ ଜିନିଷ ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ହେଲ୍ପ ନେଇକିରି ସିଏ ତାଙ୍କ ଅଫିସରେ ବସିବା ପାଇଁ।
ଆମକୁ 25ରେ ମିଳିଲା କାଗଜ। ଆମର ରେଜିଷ୍ଟ୍ରେସନ୍ ଆମେ କରିନଥିଲୁ, ରିନ୍ୟୁଆଲ୍ କରିନଥିଲୁ। ଆମେ ଆପ୍ଲାଏ କଲୁ ରିନ୍ୟୁଆଲ୍ ପାଇଁ। ଆମ ରିନ୍ୟୁଆଲ୍ରେ ଆମକୁ ଅର୍ଡ଼ର ମିଳିଲା। ଅର୍ଡ଼ର ମିଳିଲା ପରେ ଆମେ ଆଜି ପ୍ରେସ୍ ମିଟ୍ କଲୁ। ଯେହେତୁ ଆମେ ଥାନା ସବୁଆଡ଼େ ଲେଖିକି ଦେଲା ପରେ ବି ବର୍ତ୍ତମାନ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଯେଉଁ ପେପର ଦେଇଛନ୍ତି, ସେ ଉପରେ ବର୍ତ୍ତମାନ ମଧ୍ୟ କିଏ ବି କାର୍ଯ୍ୟକାରୀ କରୁନାହାନ୍ତି। ସେଇଟା ପାଇଁ ଆମେ ପ୍ରେସ୍ ମିଟ୍ ଜରିଆରେ ବର୍ତ୍ତମାନ କହୁଛୁ ଯେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ଆମର ଅଫିସଟା ଅଛି, ସେ ଅଫିସରେ ଆମେ ବର୍ତ୍ତମାନ ଶୁକ୍ରବାର ଦିନ ଯାଇକରି ସେଠି ଆମେ ଅକୁପାଇ କରିବୁ।
ଯେଉଁ ଆସୋସିଏସନ୍ ଲିଗାଲି ଠିକ୍ରେ ଚାଲିଛି, ଜେନ୍ୟୁନ୍ ୱେରେ ଚାଲିଛି, ସେଇ ସଂଘକୁ ଆମେ ସମର୍ଥନ କରିଆସୁଛୁ।
ଏହି ସଂଘକୁ ଜୟପୁର ଘରୋଇ ବସ୍ ମାଲିକ ସଂଘ, ଉମରକୋଟ, ସେମିଳିଗୁଡ଼ା ପ୍ରଭୃତି ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରୁଥିବା ସହିତ ଶୁକ୍ରବାର କୋରାପୁଟ ସଂଘ ସହ ରହି କାର୍ଯ୍ୟାଳୟକୁ ଦଖଲରେ ନେବୁ ବୋଲି କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଘରୋଇ ବସ୍ ମାଲିକ ସଂଘର ସଭାପତି ଶରତ ଗୌଡ଼, ସମ୍ପାଦକ ନରେଶ ଚନ୍ଦ୍ର ପାଢ଼ୀ, ଉମରକୋଟ ବସ୍ ମାଲିକ ସଂଘର ସଭାପତି ଅଶୋକ କୁମାର ବିଶ୍ୱାଳ, ଉପସଭାପତି ରଶ୍ମିକାନ୍ତ ମହାନ୍ତି ଓ ଜୟପୁର ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରେମ ପାତ୍ର, ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।